ଗୁଣପୁର ଜଙ୍ଗଲରେ ଗୋଟାଏ ମାଙ୍କଡ଼ ରହୁଥିଲା। ସେ ବହୁତ ଚାଲାକ ଆଉ ଧୂର୍ତ୍ତ ଥିଲା। ଜଙ୍ଗଲର ସବୁ ପଶୁମାନଙ୍କୁ ସେ ସହଜରେ ଠକି ଦେଇ ନିଜର ସ୍ୱାର୍ଥ ହାସଲ କରିଦଉଥିଲା। ଦିନକର କଥା, ଦିନେ ମାଙ୍କଡ଼ ଜଙ୍ଗଲରେ ବୁଲିବା ସମୟରେ ଗୋଟାଏ କାଉକୁ ଗଛ ଉପରେ ବସି ରୁଟି ଖାଉଥିବାର ଦେଖିଲା।
ଆରେ ଇଏ କଣ? ଇଏ କାଉ ରୁଟି କୋଉଠୁ ପାଇଲା? ଆମ ଜଙ୍ଗଲ ଆଖପାଖରେ ତ କାହିଁ କୋଉଠି କେହି ମଣିଷ ରହୁନାହାନ୍ତି। ନାଇଁ, କିଛି ଗୋଟାଏ ଘଟଣା ଘଟିଛି ମତେ ଯାହା ଲାଗୁଛି। ଛାଡ଼ ସେ କଥା, ଯାହା ହେଇଥାଉ, ମତେ କିଛି ଗୋଟେ ବାଟ କରି କାଉ ଠାରୁ ତା ରୁଟିଟାକୁ ଆଣି ଖାଇବାକୁ ପଡିବ।
ଏଇ ମାଙ୍କଡ ମାଡୁଆ ଅଳପେଇସା, ଗଛ ତଳେ ଛିଡା ହେଇ କଣ ଭାବୁଛୁ?
ନାଇଁ କାଉ ଭାଇ, ଭାବିବି କଣ, ମନେ ମନେ ତମ ପ୍ରଶଂସା କରୁଥିଲି।
ଥାଉ, ମୁଁ ଜାଣିଛି ତୁ କେତେ ପ୍ରଶଂସା କରୁଥିବୁ। ଅଇଁଠାଖିଆ ଜାତି ଆମର, ଯୁଆଡେ ଗଲେ ଆମକୁ ହୀନ ଦୃଷ୍ଟିରେ ଦେଖନ୍ତି। ତୁ କି ପ୍ରଶଂସା କରୁଥିବୁ ମୁଁ ଜାଣିଛି।
ନାଇଁ ଭାଇ, ତମେ ଜମା ସେମିତି ଭାବନି। ଅଇଁଠା ଖାଉଛ ବୋଲି ତ ରୁଟି ଆଣି ଖାଉଛ। ଆମ ଭଳିଆ ତ ଆଉ ଇଜ୍ଜତ ମହତ ଜଗିକି ମନ ମାରିକି ଫଳ ତୋଳିକି ଖାଉନ ନା। ସତରେ କି ଭାଗ୍ୟ ତମର। ମୁଁ ତ ଠାକୁରଙ୍କୁ ଡାକୁଛି ଯେ ମତେ ଆର ଜନ୍ମରେ କାଉ ଜନ୍ମ ମିଳୁ।
ହାଁ, କଣ କହୁଛୁ ତୁ? ଯା ଯା, କଣ ଗୋଟେ ନୂଆ ଫାନ୍ଦ ଗୋଟେ ପକଉଥିବୁ, ପଳା ଏଠୁ।
କଣ ହେଲା? ଏମିତି ଜମା କହିବନି। ଆମ କାଉ ଭାଇ ଭଳିଆ ଭାଇଟିଏ ନାହିଁ। ଯେମିତି ରୂପ ସେମିତି ରଙ୍ଗ। ଓ, ସେଥିରେ ପୁଣି ତମେ କେତେ ସୁନ୍ଦର ଗୀତ ଗାଅ। 100ଟା କୋଇଲି ତମ ଗୀତ ଶୁଣିଲେ ମରିଯିବେ।
ଏ ମାଙ୍କଡ ଶୁଣ, ତୁ ରୂପ ରଙ୍ଗ କଥା କହି ମତେ ଥଟ୍ଟା କଲୁ, ସେଇଟା ମୁଁ ଜାଣିପାରିଲି। ହେଲେ ମତେ ଗୋଟେ କଥା କହ, ଏଇ ଗୀତ ମୁଁ ଭଲ ଗାଏ ବୋଲି କଣ ତୁ ସତରେ କହିଲୁ?
ହଁ, କଣ କହୁଛ ତମେ ଭାଇ? ତମକୁ ମୁଁ କାହିଁ ମିଛ କହିବି? ମୁଁ ଚାଲାକ ସତ, ହେଲେ ମିଛୁଆ ନୁହଁ। ସତରେ ତମେ ବହୁତ ଭଲ ଗୀତ ଗାଅ। ନହେଲେ ତମେ ଭାବିଲ ସକାଳୁ ତମ ରାବ ଶୁଣି କଣ ପଶୁମାନେ ନିଦରୁ ଉଠି ପାରନ୍ତେ? ସେଥିରେ ପୁଣି ମୁଁ ଶୁଣିଛି ମଣିଷମାନେ ତାଙ୍କ ବହିରେ ଲେଖିଛନ୍ତି, ସକାଳ ହେଲାଣି ରାବଇ କାଉ, ଉଠ ଉଠ ଡେରି ନ କର ଆଉ।
ସତରେ ତ? ତାହେଲେ ଏ ମାଙ୍କଡ ସତରେ ମୋର ପ୍ରଶଂସା କରୁଛି। ହଉ ହଉ ହେଲା, କହ ଏଠିକି କାହିଁକି ଆସିଛୁ? କି କାମ ଅଛି ତୋର?
ନାଇଁ ଭାଇ, ମାନେ ଆସିବାର କାରଣ ହେଲା ମୁଁ ଟିକେ ତମ ଗୀତ ଶୁଣିବାକୁ ଆସିଛି।
ଆଚ୍ଛା, ମତେ ଲାଜ ଲାଗୁଛି।
ଆରେ ଧେତ୍, ଲାଜ କଲେ କଣ ହବ ମ, ଗାଉନ ଟିକେ।
ହଉ କହ, କୋଉ ଗୀତ ଗାଇବି?
ଟିକେ ହରିବୋଲ ଗୀତ ଗାଉନ।
ଶୁଣ। ଜପ ହରେ କୃଷ୍ଣ ହରେ ରାମ ଗୌର ହରି।
ରୁହ ଭାଇ, ରୁହ ଭାଇ।
କଣ ହେଲା?
ଏମିତି ଗାଇଲେ ଭଲ ଲାଗୁନି। ସେଇ ରୁଟିଟାକୁ ପାଟିରେ ଧରିକି ଟିକେ ଗୀତ ଗାଉନ।
ମାଙ୍କଡ଼ କଥାରେ କାଉ ଏତେ ବିଭୋର ହେଇଗଲା ଯେ ସେ ଆଉ ଆଗ ପଛ ଚିନ୍ତା ନ କରି ଥଣ୍ଟରେ ରୁଟି ଧରି ଗୀତ ବୋଲିବାକୁ ବାହାରିଲା। ଯେମିତି ସିଏ ଗୀତ ବୋଲିବା ଆରମ୍ଭ କରିଛି, ତା ଥଣ୍ଟରୁ ରୁଟି ଖସି ତଳେ ପଡ଼ିଗଲା। ଆଉ ମାଙ୍କଡ଼ ସାଙ୍ଗେ ସାଙ୍ଗେ ରୁଟିଟାକୁ ମାଡ଼ି ବସିଲା।
ମୂର୍ଖ କାଉ, ଯଦି ବୁଦ୍ଧି ଟିକକ ଥାନ୍ତା ନା, ତାହେଲେ ଆଜି ତୁ ଏଇ ରୁଟି ହରେଇ ନଥାନ୍ତୁ। ମୋର ବୁଦ୍ଧି ଅଛି, ତେଣୁ ଏଇ ରୁଟି ଏବେ ମୋର ହେଲା।
କାଉ ମାଙ୍କଡ଼ ଉପରେ ବହୁତ ଜୋରେ ରାଗିଗଲା। ସେ କଣ କଲା ନା, କିଛି ବାଟ ଆଉ ନ ପାଇ ସିଧା ଯାଇ ସିଂହ ପାଖରେ ପହଞ୍ଚିଲା।
ମହାରାଜ, ମହାରାଜ!
କିରେ କାଉ, କହ କଣ ହେଇଛି?
ମହାରାଜ, ମୁଁ ଆଜି ସକାଳେ ମଧୁପୁରରୁ ଗୋଟେ ରୁଟି ଆଣିକି ଆସିଥିଲି। ତାକୁ ଖାଇବା ବେଳେ।
କଣ ହେଲା? ସେ ମାଙ୍କଡର ଏତେ ସାହସ! ତା ଛଡା ମୁଁ ପ୍ରାୟ ସବୁ ପଶୁପକ୍ଷୀମାନଙ୍କ ଠାରୁ ସେ ମାଙ୍କଡ ବିଷୟରେ ଶୁଣିବାକୁ ପାଉଛି। ନା, ଆଜି ତାକୁ ମୁଁ ନିଶ୍ଚୟ ପାନେ ଦେବି। ଗଣ୍ଡା, ଚିତା, ଏବେ ଯାଅ, ଏବେ ଯାଅ ଆଉ ସେ ମାଙ୍କଡକୁ ଏଠିକି ଧରିକି ଆଣ। ଗଣ୍ଡା ଆଉ ଚିତା ମାଙ୍କଡ ପାଖରେ ଯାଇ ପହଞ୍ଚିଲେ। ସେମାନେ ଦେଖିଲେ ମାଙ୍କଡ଼ ଜଣେ ସାଧୁଙ୍କ ଭଳିଆ ଗୋଟାଏ ଗେରୁଆ ବସ୍ତ୍ର ପିନ୍ଧି ବସିଛି। କିରେ ମାଙ୍କଡ଼, ଇଏ ତୁ କଣ ପିନ୍ଧିଛୁ?
ଆଜେ ବାଜେ କଥା କହି ନିଜର ସମୟ ନଷ୍ଟ କରନି। ମୁଁ ଜାଣିଛି ତମ ମହାରାଜ ତମକୁ ଏଠିକି ମତେ ନବା ପାଇଁ ପଠେଇଛନ୍ତି।
ହେଲେ ତୁ ଏ କଥା ଜାଣିଲୁ କେମିତି?
ମୁଁ ସବୁ ଜାଣିଛି। ଆଉ ବିଳମ୍ବ ନ କରି ମତେ ମହାରାଜଙ୍କ ପାଖକୁ ନେଇ ଚାଲ।
ଗଣ୍ଡା ଆଉ ଚିତା ମିଶି ମାଙ୍କଡ଼କୁ ସିଂହ ପାଖକୁ ନେଇକି ଗଲେ। କିରେ ମାଙ୍କଡ଼, ତୁ ଇଏ କି ବେଶରେ ବୁଲୁଛୁ?
ମାଙ୍କଡ଼ ନୁହଁ ବତ୍ସ, ମହାତ୍ମା ଡାକ ମତେ, ମହାତ୍ମା।
ହଁ, ଏଗୁଡ଼ା କଣ ଗପୁଛୁ ତୁ? ବେଶୀ ନାଟକ ନ କରି ମତେ କହ, ତୁ କାଉର ରୁଟି କାହିଁକି ଖାଇଲୁ?
ମୁଁ କାଉ ଭାଇଙ୍କ ରୁଟି ଖାଇବା ପରେ ମୋ ଶରୀର ବହୁତ ଅସୁସ୍ଥ ହେଇ ପଡ଼ିଲା। ଆଉ କିଛି ସମୟ ପରେ ହଠାତ୍ ମୋ ଭିତରେ ଗୋଟେ ଶକ୍ତି ଆସିଗଲା। ମୁଁ ଏବେ ସମସ୍ତଙ୍କ ଭବିଷ୍ୟତ ଦେଖିପାରୁଛି ଆଉ କହିପାରୁଛି ବି।
ହଁ ମହାରାଜ, ଆମେ ଯେତେବେଳେ ତାକୁ ଆଣିବାକୁ ଗଲୁ, ସେତିକି ବେଳେ ସେ ଆମକୁ ଆଗୁଆ କହିଲା ଯେ ଆପଣ ଆମ ହାତରେ ତାକୁ ଡକେଇ ପଠେଇଛନ୍ତି ବୋଲି। ଆଚ୍ଛା, ଏମିତି କଥା। ତାହେଲେ ମାଙ୍କଡ଼, କହ, ମୋ ଭବିଷ୍ୟତ କଣ ହବ?
ବୋକା ହେବେ।
ମାନେ ବୋକା ହେବେ ମାନେ?
ମାନେ ମହାରାଜ, ଏବେ ଆପଣଙ୍କ ଭିତରେ ଏତେ ଶକ୍ତି ସଞ୍ଚାର ହବାକୁ ଯାଉଛି ଯେ ଆପଣ ସବୁ ପଶୁମାନଙ୍କୁ ବୋକା କରିପାରିବେ।
ଆଚ୍ଛା, କେମିତି କହିଲୁ?
ଆଖି ବନ୍ଦ କରନ୍ତୁ ମହାରାଜ, ଆଉ ମୁଁ ଯାହା କହୁଛି କୁହନ୍ତୁ।
ହଁ, କହ।
କୁହନ୍ତୁ, ଓಂ ହିଂ କ୍ଲିଂ ବ୍ଲିଂ, ଏବେ ପଳା ମର୍କଟ, ପଳା ମର୍କଟ।
ଓಂ କ୍ଲିଂ ବ୍ଲିଂ କହୁଛି, ଏବେ ପଳା ମର୍କଟ, ପଳା ମର୍କଟ।
ଯାଉଛି ମହାରାଜ, ମୁଁ ଭବିଷ୍ୟବାଣୀ ଠିକ କରିଛି, ବୋକା ହେଇଗଲେ ଆପଣ।
ସିଂହ ଆଖି ଖୋଲିବା ବେଳକୁ ମାଙ୍କଡ଼ କଣ ଆଉ ସେଠି ଥାଏ? ମାଙ୍କଡ଼ ଗଛରୁ ଗଛ ଡେଇଁ ଜଙ୍ଗଲରୁ ବହୁତ ଦୂରକୁ ପଳେଇଗଲା। ଏଥିରୁ ଆମେ କଣ ଶିଖିଲେ? ପରିସ୍ଥିତି ଯେତେ ଜଟିଳ ହେଲେ ବି ଆମ ପାଖରେ ଜ୍ଞାନ ଥିଲେ ଆମେ ନିଶ୍ଚୟ ପାର ପାଇଯିବା।
ଗୋଟିଏ ବଣରେ ରହୁଥିଲା ହରିଣଟିଏ। ଦେଖିବାକୁ ବଡ଼ ସୁନ୍ଦର ଥିଲା ସେ ହରିଣ। ଯେତିକି ସୁନ୍ଦର ଥିଲା, ତାଠୁ ଅଧିକ ସୁନ୍ଦର ଆଉ ମଜବୁତ ଥିଲା ତାର ଶିଙ୍ଗ, ଆଉ ତାଠୁ ଅଧିକ ତୀକ୍ଷ୍ଣ ଥିଲା ତାର ବୁଦ୍ଧି। ବଣରେ ଏମିତି ଏକ ହରିଣକୁ ଖାଇବା ପାଇଁ ସମସ୍ତ ପ୍ରାଣୀଙ୍କ ଭିତରେ ଇଚ୍ଛା ରହିଥିଲା। ବାଘ, ଭାଲୁ, ସିଂହ ଏମାନେ ସମସ୍ତେ ହରିଣକୁ ଖାଇବେ ବୋଲି ଚେଷ୍ଟା କରୁଥିଲେ। ହେଲେ ହରିଣ ତାର ତୀକ୍ଷ୍ଣ ବୁଦ୍ଧି ଯୋଗୁଁ ସବୁବେଳେ ସତର୍କ ରହୁଥିଲା ଆଉ କେବେ ହେଲେ ସେ କାହା ହାତ ମୁଠାକୁ ଆସୁନଥିଲା। ଦିନେ ବାଘର ସିଂହ ସହିତ ବଣରେ ଦେଖାହେଲା।
ମହାରାଜ, ଆପଣ ଇଆଡ଼େ କୁଆଡ଼େ ଯାଉଛନ୍ତି? ମନ୍ତ୍ରୀବର, ମୁଁ ଭ୍ରମଣରେ ଆସିଛି। ଆଚ୍ଛା ମନ୍ତ୍ରୀବର, ଗୋଟିଏ କଥା କହିଲ, ସେ ସୁନ୍ଦର ହରିଣକୁ ତ ମୁଁ ଆଜିକାଲି କୋଉଠି ଆଉ ଦେଖିବାକୁ ପାଉନି। ମହାରାଜ, ଆପଣ ବି? ଆରେ, ତାର ଯାହା ଚେହେରା ନା, ଦେଖିଲେ ମୋର କଣ, ତମର ବି ଲୋଭ ହବ। ତା ତ ଠିକ। ଖୋଜ, ଖୋଜ, ତାକୁ ଖୋଜ। ଯଦି ସେ ମିଳିଯାଏ, ତାକୁ ଧରିବାକୁ ଚେଷ୍ଟା କର। ହେଲେ ଗୋଟେ କଥା ମନେ ରଖ, ଏକା ଖାଇଦବନି।
ବଣ ଭିତରେ ଥିଲା ଗୋଟେ ଛୋଟ ପାହାଡ଼। ପାହାଡ଼ ତଳେ ଥିଲା ଗୋଟେ କୋଳି ଗଛ। ସେ କୋଳି ଗଛର କୋଳି ଥିଲା ବହୁତ ମିଠା। ସେଥିପାଇଁ ହରିଣ ସବୁଦିନ ସେଠିକି କୋଳି ଖାଇବାକୁ ଯାଉଥିଲା। ବାଘ କିମ୍ବା ସିଂହ ଏକଥାର ଟେର ପାଇନଥିଲେ। ଦିନେ ଗୋଟେ ଶିକାରୀ ପାହାଡ଼ ତଳେ ଥିବା ସେଇ କୋଳି ଗଛ ପାଖକୁ ଆସିଲା ଆଉ ଯୋଗକୁ ଠିକ୍ ସେଇ ସମୟରେ ହରିଣ ସେଇ ଗଛ ପାଖକୁ କୋଳି ଖାଇବାକୁ ଆସିଥିଲା। ଶିକାରୀ ତାକୁ ଦେଖିଲା। ତାକୁ ଦେଖିବା ପରେ ଶିକାରୀର ବହୁତ ଲୋଭ ହେଲା।
କେତେ ସୁନ୍ଦର ହରିଣଟେ ହେଇଛି! ୟାକୁ ନେଇ ମହାରାଜଙ୍କୁ ଭେଟିଦେଲେ ବହୁତ ଧନ ମିଳିବ।
ହରିଣର କାନ ଥିଲା ଖୁବ୍ ତୀକ୍ଷ୍ଣ, ତା ଆଖି ବି ଥିଲା ଆହୁରି ତୀକ୍ଷ୍ଣ। ସେ ଜାଣିପାରିଲା ଯେ ଏଠି କେହି ଜଣେ ଲୁଚି ରହିଛି। ସେଥିପାଇଁ ସେ ସେଠୁ ଚାଲିଗଲା। ଶିକାରୀ ଆଖି ମୁଦି ଖୋଲିଲା ବେଳକୁ ସେଠି ଆଉ ହରିଣ ନଥିଲା। ଶିକାରୀ ଜାଣିପାରିଲା ଯେ ହରିଣଟି ବଡ଼ ଚଞ୍ଚଳ। ସେଥିପାଇଁ ସେ ହରିଣକୁ ଧରିବା ପାଇଁ ପ୍ରତିଦିନ କୋଳି ଗଛ ପାଖକୁ ଆସୁଥିଲା। କୋଳି ଗଛ ପାଖରେ ଥିବା ଗଛ ପଛପଟେ ଲୁଚିକି ରହୁଥିଲା। ହେଲେ ହରିଣ 2-3 ଦିନ ଧରି ଆଉ କୋଳି ଖାଇବାକୁ ଆସିଲାନି। ଶିକାରୀ କିନ୍ତୁ ତା ଚେଷ୍ଟା ଜାରି ରଖିଥାଏ।
ହରିଣ ଆଉ ଆସୁନି କାହିଁକି? ସେ କଣ ତରକି ଗଲା?
ସେଦିନ ଶିକାରୀ ସିଧା ଆସି କୋଳି ଗଛ ଉପରେ ବସି ପଡ଼ିଲା ଆଉ ହରିଣକୁ ଅପେକ୍ଷା କଲା। ହରିଣ ଯେହେତୁ ଶିକାରୀକୁ ସେଦିନ ଦେଖିଥିଲା, ତେଣୁ ସେ ନିଶ୍ଚିତ ହେଇଯାଇଥିଲା ଯେ ଶିକାରୀ ଲଗାତାର 2-3 ଦିନ ପାଇଁ କୋଳି ଗଛ ପାଖକୁ ନିଶ୍ଚୟ ଆସିବ। ସେଥିପାଇଁ ସେ ଆସିବା ବନ୍ଦ କରିଦେଇଥିଲା। 2-3 ଦିନ ଗଡ଼ିଯିବା ପରେ ହରିଣ ପୁଣି କୋଳି ଖାଇବା ପାଇଁ ଆସିଲା। ସେ ଆସିବା ମାତ୍ରେ ଗଛରେ ବସିଥିବା ଶିକାରୀ ତାକୁ ଦେଖିନେଲା।
ଯା ହଉ, ଏତେ ଦିନ ପରେ ଆସିଛି। ଆଜି ଆସିଛି ମାନେ ତାକୁ ମୁଁ ଛାଡ଼ିବିନି।
ହରିଣ କୋଳି ଗଛ ପାଖକୁ ଆସିବା ବେଳେ ପ୍ରଥମେ ଇଆଡ଼େ ସିଆଡ଼େ ଚାହିଁଲା। ତାପରେ ଦେଖିଲା କେହି କୁଆଡ଼େ ନାହାନ୍ତି। ଶିକାରୀ ଦେଖିଲା ତଳେ ଗୋଟେ ବି କୋଳି ପଡ଼ିନି। ସେ ଗଛ ଡାଳକୁ ହଲେଇ ଦେଲା ଆଉ ସେଥିରୁ କିଛି କୋଳି ତଳକୁ ଗଳି ପଡ଼ିଲା। ହଠାତ୍ ହରିଣର ସନ୍ଦେହ ହେଲା ଯେ ଏତେ ଗୁଡ଼େ କୋଳି କେମିତି ପଡ଼ିଲା।
ଆରେ, ପବନ ତ ଦେଇନି, ହଠାତ୍ କୋଳି କେମିତି ପଡ଼ିଲା?
ଏଥର କୋଳି ଖାଇବାକୁ ନିଶ୍ଚୟ ଗଛ ପାଖକୁ ଆସିବ।
ମତେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ ମୁଁ ଅସୁବିଧାରେ ପଡ଼ିଯାଇପାରେ।
ଆରେ, କଣ ଏତେ ସମୟ ଚିନ୍ତା କରୁଛୁ? ପାଖକୁ ଆ, ଆ ପାଖକୁ।
ଗଛ ଭାଇ, ତମେ ତ ସବୁଦିନେ ମୁଁ ଆସିବା ମାତ୍ରେ ମତେ ଦେଖି ଦିପଦ କଥା ହୁଅ, ହେଲେ ଆଜି କାହିଁ କିଛି କହୁନ?
ଏଥର ଶିକାରୀ ମନେ ମନେ ଭାବିଲା ଯେ ସତରେ ଗଛ ବୋଧେ ହରିଣକୁ ଦେଖି କିଛି ଗୋଟେ କହେ। ସେଥିପାଇଁ ସେ ବି ହରିଣକୁ କଥା କହିଲା।
ଆରେ, ମୁଁ ଭୁଲି ଯାଇଥିଲି ମ, ତତେ ମୁଁ ଦେଖିଛି, ହେଲେ କିଛି କହିନଥିଲି। ଆସୁନୁ ପାଖକୁ ଆ, ଦେଖ ମୁଁ ତୋ ପାଇଁ କେତେ କୋଳି ତଳେ ପକେଇଛି।
ବାପରେ!
ଏଥର ହରିଣ ବୁଝିଗଲା ପ୍ରକୃତ କଥା କଣ, ଆଉ ଅଣନିଶ୍ୱାସୀ ହେଇ ସିଧା ଦୌଡ଼ିଲା ବଣ ଭିତରକୁ। ବିଚରା ଶିକାରୀ ବୋକାଙ୍କ ଭଳି ଚାହିଁ ରହିଥାଏ ହରିଣକୁ।
ହେ ଭଗବାନ, ମୁଁ କଣ କରିଦେଲି? ହାତ ମୁଠାକୁ ଆସିଥିବା ଶିକାରକୁ ଛାଡ଼ିଦେଲି। ମୁଁ କାହିଁକି ଏ ମୂର୍ଖାମି କଲି? ଗୋଟେ ସାମାନ୍ୟ ହରିଣ ବୁଦ୍ଧି ଆଗରେ ମୁଁ ହାର ମାନିଗଲି। ଧେତ୍!
ହରିଣ ଥିଲା ସବୁ ଦୃଷ୍ଟିରୁ ସତର୍କ। ସେଥିପାଇଁ ସବୁବେଳେ ସେ ବୁଦ୍ଧିର ଉପଯୋଗ କରୁଥିଲା। ନହେଲେ ତାର ଯୋଉ ସୁନ୍ଦର ଚେହେରା, ତାକୁ ଖାଇବା ପାଇଁ ବଣର ସବୁ ପଶୁ ଲୋଭ କରୁଥିଲେ। ଶିକାରୀ ତ ଅତି ଲୋଭରେ ପଡ଼ି ହରିଣର ଚାଲାକିକୁ ବୁଝିପାରିଲାନି, ଆଉ ଶେଷରେ ହରିଣଠୁ ହାରିଗଲା।